ମୁଁ ମଧୁ। ମାଲକାନଗିରି ପୋଲିସ ପଞ୍ଝାରେ ଚୋରା ଗଞ୍ଜେଇ କାରବାରର କିଙ୍ଗପିନ୍। 16 ଦିନର ଅପରେସନ ପରେ କିଙ୍ଗପିନ୍ ମୁବାରକ ଖାନକୁ ଗିରଫ କରିଛି ପୋଲିସ। ଚଳିତ ମାସ 8 ତାରିଖରେ ପୋଲିସ ପାଟ୍ରୋଲିଂ ବେଳେ ତିନୋଟି କାରରୁ 108 କେଜି ଗଞ୍ଜେଇ ଜବତ ହୋଇଥିଲା। ଏହାସହ 7 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେମାନଙ୍କୁ ପଚରାଉଚରା ସମୟରେ ପୋଲିସ ହାତରେ ଅନେକ ତଥ୍ୟ ଲାଗିଥିଲା। ଗଞ୍ଜେଇ ସବୁ ହରିୟାଣାକୁ ଚାଲାଣ କରାଯାଉଥିଲା। ଏଥିସହ କିଙ୍ଗପିନ୍ ମୁବାରକ ସମ୍ପର୍କରେ ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ପୋଲିସ ମୁବାରକକୁ ଧରିବାକୁ ଜାଲ ବିଛାଇଥିଲା। ଆଜି ମୁବାରକ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଞ୍ଜେଇ ମାଫିଆଙ୍କୁ ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଏ ବର୍ଷ ଅନେକ ଗଞ୍ଜେଇ ଗଛ ନଷ୍ଟ କରିବା ସହ 17,000 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। 180 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇଥିବା କହିଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା।
ମାଲକାନଗିରି ପୋଲିସ ଜଣେ ଗାଞ୍ଜା ଟ୍ରେଡରକୁ ଆରେଷ୍ଟ କରିଛନ୍ତି। ସେ ମାଲକାନଗିରିରେ ଗାଞ୍ଜା କଲ୍ଟିଭେସନ୍ ଆଉ ଟ୍ରାନ୍ସପୋର୍ଟେସନକୁ ଫାଇନାନ୍ସ ମଧ୍ୟ କରୁଛନ୍ତି। ସେ ଅରିଜିନାଲି ହରିୟାଣାକୁ ବିଲଙ୍ଗ କରୁଛନ୍ତି। ସେ ଅର୍କେଲ PS 137ରେ ଆରେଷ୍ଟ ହେଇଛନ୍ତି। ଇଏ କେସ୍ରେ 108 କେଜି ଗଞ୍ଜା ଜବତ ହେଇଥିଲା ଆଉ 3 ଗାଡ଼ି ଜବତ ହେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ମାଲକାନଗିରି ପୋଲିସକୁ ଏକ ବଡ଼ ସଫଳତା, ଗଞ୍ଜେଇ କାରବାରର କିଙ୍ଗପିନ୍ ବର୍ତ୍ତମାନ ମାଲକାନଗିରି ପୋଲିସ ହାତରେ ଧରାପଡ଼ିଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଗତ କିଛି ଦିନ ଧରି ପୋଲିସ ଯୋଉ ବିଭିନ୍ନ ଯୋଉ କିଙ୍ଗ ଫିଙ୍ଗ ରହିଛନ୍ତି, ଯୋଉମାନେ କି ମାଲକାନଗିରିରୁ ଯୋଉ ଗଞ୍ଜେଇ ଚୋରା କାରବାର କରୁଛନ୍ତି, ଯେହେତୁ ଦେଖନ୍ତୁ ଗତ 6 ମାସର ଯଦି ଆମେ ଡାଟା ନେବା, 6 ମାସ ଭିତରେ ଯୋଉ ବାହାର ରାଜ୍ୟ ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟର ଅନେକ ଗାଡି ଯୋଉ ମାଲକାନଗିରିର ଯୋଉ ଚିତ୍ରକୋଣ୍ଡା, ବାଲିମେଳା ଏବଂ ଯୋଉ ମାଥିଲି ଥାନାରେ ଧରା ପଡିଛି। ତେଣୁ ଏହା ପରେ ପୋଲିସର ନଜର ରହିଥିଲା ଯେ ଏତେ ସବୁ ଯୋଉ ଗାଡି ଗଞ୍ଜେଇ ଯାଉଛି ବାହାର ରାଜ୍ୟକୁ, ତେଣୁ ଏହାର ଭିତରେ ଯୋଉ କ୍ରୁ ମାନେ ସବୁ କିଙ୍ଗ ଫିଙ୍ଗ ରହିଛନ୍ତି। ତେଣୁ ପୂର୍ବରୁ ମଧ୍ୟ 2 ଜଣଙ୍କୁ ଧରାଯାଇଥିଲା ଜିଲ୍ଲାରୁ ଏବଂ ଯୋଉ ବର୍ତ୍ତମାନ ଜଣକୁ ଧରାଯାଇଛି ବାହାରୁ ହରିୟାଣା ଯିଏ ରହିଛନ୍ତି ତାଙ୍କୁ ଧରାଯାଇଛି, ଯୋଉ ମୁବାରକ ଖାନ ରହିଛନ୍ତି, ତାଙ୍କର ହାତ ବହୁତ ଦୂର ପର୍ଯ୍ୟନ୍ତ ରହିଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ ଯୋଉ ଗଞ୍ଜେଇ ଅମଳ ସମୟରେ ସେ ପଇସା ଦିଅନ୍ତି ଏବଂ ଚାରା ମଧ୍ୟ ଯୋଗାଇଥାନ୍ତି ଏବଂ ଗଞ୍ଜେଇ ଅମଳ ପରେ ସେ ଏଠାରୁ ଗଞ୍ଜେଇ ନେଇକି ଦେଶର ବିଭିନ୍ନ ସ୍ଥାନକୁ ସେ ବିକ୍ରୟ କରନ୍ତି। ତାଙ୍କର ଚେର ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ କର୍ଣ୍ଣାଟକ ପର୍ଯ୍ୟନ୍ତ ରହିଥିବା ଜଣାପଡିଛି ମଧୁ।
ଓକେ ରଞ୍ଜିତ, ତାଙ୍କୁ କେଉଁଭଳି ଭାବରେ ଯାହା ସୂଚନା ରହିଛି ପୋଲିସ ତାଙ୍କୁ ଧରିବାକୁ ଜାଲ ବିଛାଇଥିଲା, ପୂର୍ବରୁ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଥିଲା ସେମାନଙ୍କ ତଥ୍ୟ ଆଧାରରେ କିଭଳି ଭାବରେ ଏବଂ କେଉଁଠାରୁ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଛି?
ଦେଖନ୍ତୁ, ବାଲିମେଳା ଯୋଉ ଥାନା ରହିଛି, ଥାନା ଅଞ୍ଚଳରୁ ସେ 3ଟି ଗାଡିରେ ଯୋଉ ଗଞ୍ଜେଇ ନଉଥିଲେ ଏବଂ ଯୋଉ ପୂର୍ବରୁ ଯୋଉମାନେ ଧରା ପଡିଥିଲେ ତାଙ୍କର ସୂଚନା ଆଧାରରେ ୟାଙ୍କୁ ଜାଲ ବିଛା ଯାଇଥିଲା। ଚିତ୍ରକୋଣ୍ଡା, ବାଲିମେଳା ଏବଂ ଯୋଉ ଖଇରପୁଟ ପୋଲିସ ଏ ଜାଲ ବିଛେଇଥିଲେ। ପାଖାପାଖି ଯୋଉ 3 ମାସ ଧରି ତାଙ୍କର ଯୋଉ ଖୋଜ ଖବର ରଖୁଥିଲେ, ସେ କେଉଁ ମୋବାଇଲ ୟୁଜ କରୁଥିଲେ ଏବଂ କେଉଁ ନମ୍ବରରୁ କାହା କାହାକୁ ସେ ଯୋଗାଯୋଗ କରୁଥିଲେ, ସେ ତଥ୍ୟ ଆଧାରରେ ତାଙ୍କୁ ଜାଲ ବିଛା ଯାଇଥିଲା। ସେ ଯେତେବେଳେ ବାଲିମେଳା ଅଞ୍ଚଳକୁ ଆସିଥିଲେ ଏବଂ ଗଞ୍ଜେଇ 3ଟି ଗାଡିରେ ସେ ଗଞ୍ଜେଇ ନଉଥିଲେ, ସେହି ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା ମଧୁ।
ଓକେ, ନିଶ୍ଚିତ ଭାବରେ। ତେବେ ତାଙ୍କଠାରୁ ଆଉ କିଛି ତଥ୍ୟ ହସ୍ତଗତ ହେଉଛି କି, ଆଉ କିଏ କିଏ ତାଙ୍କ ସହିତ ସମ୍ପୃକ୍ତି ରହିଛନ୍ତି? କାରଣ ତାଙ୍କର କାରବାର କେବଳ ମାଲକାନଗିରି ବା ରାଜ୍ୟ ଭିତରେ ସୀମିତ ନାହିଁ, ବାହାର ରାଜ୍ୟମାନଙ୍କରେ ରହିଛି। ଆଉ କିଏ ସକ୍ରିୟ ରହିଛନ୍ତି ସଦସ୍ୟ, କିଛି ସୂଚନା ମିଳୁଛି ତାଙ୍କଠାରୁ?
ମଧୁ ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କଠାରୁ ସୂଚନା ପାଇଛନ୍ତି, ଜିଲ୍ଲା ଭିତରେ ଅନେକ ର୍ୟାକେଟ ଏପରି କାମ କରୁଛନ୍ତି ଯେଉଁମାନେ ତାଙ୍କୁ ଗଞ୍ଜେଇ ଯୋଗାଉଛନ୍ତି ଏବଂ ଯୋଉ ଜିଲ୍ଲାର ଯୋଉ ସୀମା ପର୍ଯ୍ୟନ୍ତ ସେମାନଙ୍କୁ ଯୋଉ ରାତିରେ ଯୋଉ ଛାଡି ଆସୁଛନ୍ତି ତାଙ୍କୁ ସୁରକ୍ଷା ଯୋଗାଉଛନ୍ତି ଏବଂ ଯୋଉ ଜିଲ୍ଲା ବାହାରେ ଯୋଉ କେଉଁ କେଉଁ ରାଜ୍ୟର ସବୁ ତାଙ୍କର ଯୋଗାଯୋଗ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ପୋଲିସର ଖୋଳତାଡ଼ ଜାରି ରହିଛି ମଧୁ।
ଓକେ, ଜଣେ କିଙ୍ଗପିନ୍ ବର୍ତ୍ତମାନ ମୁବାରକ ଖାନ ଧରା ପଡ଼ିଛନ୍ତି ଏବଂ ତାଙ୍କଠାରୁ ଅନେକ ତଥ୍ୟ ମଧ୍ୟ ପୋଲିସ ହସ୍ତଗତ କରିବ। ଆପଣ ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମାଲକାନଗିରି ପୋଲିସ ପଞ୍ଝାରେ ବର୍ତ୍ତମାନ ଚୋରା ଗଞ୍ଜେଇ କାରବାରର କିଙ୍ଗପିନ୍ ମୁବାରକ ଖାନ। 16 ଦିନର ଅପରେସନ ପରେ କିଙ୍ଗପିନ୍ ମୁବାରକ ଖାନକୁ ଗିରଫ କରିଛି ପୋଲିସ। 7 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେମାନଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ପୋଲିସ ଜାଲ ବିଛାଇଥିଲା ଏହି ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଏବଂ ପୋଲିସ ସେଥିରେ ସଫଳତା ହାସଲ କରିଛି। କିଙ୍ଗପିନ୍ ମୁବାରକ ଖାନ ପୋଲିସ ହାତରେ ଧରାପଡ଼ିଛନ୍ତି। ଏହାପରେ ଆଙ୍କ ସହିତ ଆଉ କାହାର କାହାର ଲିଙ୍କ ରହିଛି, କେଉଁ କେଉଁ ଆଡ଼କୁ ଏହି ଗଞ୍ଜେଇ ଚାଲାଣ କରାଯାଉଛି ସେ ସମ୍ପର୍କରେ ପୋଲିସ ଅନେକ ତଥ୍ୟ ହାସଲ କରିବାର ଯୋଜନା ରଖିଛି।